ୟା ପରେ ପୁଣି ଚାଉଳ ଉଠେଇବୁ। ଦେଖନ୍ତୁ, ସେପଟେ ତୁଳସୀ ଆମର ଲାଗିଛନ୍ତି ନିପା ନିପି। ଏ ଦେଖନ୍ତୁ ତ ସାଙ୍ଗମାନେ, ଏତେ ଜୋରଦାର ଆମେ କାହିଁକି ଲିପାଲିପି ଚଲେଇଛୁ, ଏତେ ଘର ସଫାସଫି କାହିଁକି ହେଉଛି, ତ ମୁଁ ସେଇଟା ମୁଁ ତୁମମାନଙ୍କୁ କହିନାହିଁ। ତ ଆଗକୁ ଆସୁଛି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ ତମେମାନେ ଦେଖିଥିବ ଦୁଇ ତିନିଟା ଭିଡ଼ିଓରେ, ଆମର ଏଠି ଯେ ପାଣି ଜରକୁଥିଲା, ତ ସେଥିପାଇଁ ଆମେ ଇଏ ଘର ଭିତରେ ଆଉ ବାରଣ୍ଡାରେ ମାଟି ଫିଲିଂ କଲୁ। ତ ମାଟି ଫିଲିଂ କଲୁ, କିନ୍ତୁ ତ ବାଡ଼େ ପିଟିକି ବସିଛି ତଳେ, ମୋର ଢୋଲା ତଳେ ବସେଇନି। ତ ବର୍ତ୍ତମାନ ଏଇ ଚାଉଳ ବସ୍ତାକୁ ତଳକୁ ନେଇକି ୟାକୁ ପୁଣି ଆଜି ସମାନ କରିବି। ତ ଚାଲନ୍ତୁ, ସେପଟେ ଆମେ ଚ୍ୟାନେଲ୍ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଇଏ ହେଉଛି ରେସନ ଚାଉଳ, ଏଟା ସବୁ ରେସନ ଚାଉଳ। ଏଇଟା ବି ରେସନ ଚାଉଳ।
ପାରିବୁ?
ଦେଖିବା, ଚେଷ୍ଟା କରିବା।
ପାରିବୁନି? ଯା।
ଏ ହେଉଛି ଧାନ। ଗତ ବର୍ଷ ରଖିଥିଲୁ ବିହନ ପାଇଁ, କିନ୍ତୁ ଚାଷ କରିନି ବୋଲି ଏଇଟା ରହିଯାଇଛି। ଏଥର ଖୋଲିକି ସେ ମଝିଟା ଆଉ ଟିକେ ଟିକେ ବସେଇବି।
ତାହେଲେ ତମ କାମ କର, ମୋ କାମ
କର ଆଉ।
ହଁ।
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 ଅବନ୍ତିକା ଭାଇ।
ମୁଟୁ
ତାକୁ ଔଷଧ ଇଏ ଡ୍ରପ୍ ଦେଇଥିଲ ନା ଆଖିରେ?
ନା।
ଡାକିଦିଅ, ଡାକିଦିଅ।
ଏ ବୁଢ଼ୀ, ଅବନ୍ତିକା ହନ୍ ସେ।
ଆମର ତ ସବୁ କୁଟିକି ପୁରା ଫାଙ୍କା କରିଦେଲେ। ଆମର ତ ଏଇନେ ତାକୁ କୁଟିକି ବସେଇବା। ଏଇ ହେଲା ଜିନିଷ। ଗରମ ଲାଗିଲା।
ତୋତେ ଯଦି କାଦୁଅ ହବ ନା, ତୋତେ ଗାଧେଇବାକୁ ପଡ଼ିବ।
ତ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁ ଇଏ କରିସାରିଲିଣି। ବର୍ତ୍ତମାନ ଏକୁ ଭାଡ଼ି ବନେଇକି ପୁଣି ୟା ଉପରେ ପୁଣି ଚାର ଉଠେଇବୁ। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ସେପଟେ ତୁଳସୀ ଆମର ଲାଗିଛନ୍ତି ନିପା ନିପି। ଏ ଦେଖନ୍ତୁ। ତ ସାଙ୍ଗମାନେ, ଏତେ ଜୋରଦାର ଆମେ କାହିଁକି ଲିପାଲିପି ଚଲେଇଛୁ, ଏତେ ଘର ସଫାସଫି କାହିଁକି ହେଉଛି, ତ ମୁଁ ସେଇଟା ମୁଁ ତୁମମାନଙ୍କୁ କହିନାହିଁ। ତ ଆଗକୁ ଆସୁଛି ଆମର ମକର ସଂକ୍ରାନ୍ତି। ଆମର ଏଇ ମକର ସଂକ୍ରାନ୍ତି ହେଉଛି ସବୁଠୁ ବଡ଼ ପର୍ବ। ତ ସେଥିପାଇଁ ଜୋରଦାର ଆମେ ଘର ସଫାସଫିରେ ଲାଗିଛୁ। ଏପଟେ ତୁଳସୀ ବି ନିପା ନିପିରେ ଲାଗିଛନ୍ତି। ଏ ବାରଣ୍ଡାଟା ନିପି ସାରିଲେଣି, ଏତିକି ଅଛି ବାକି। ଏତିକି ସାରିଦେଲେ ବାରଣ୍ଡା ଲିପା ଲିପି ସରିବ, ତାପରେ ଘର ଭିତରଟା ଆରମ୍ଭ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖୁଛି ମୋ ଘର ଭିତରେ ଆଉ ସବୁ କ'ଣ କାମ କରୁଛି। ତ ସେପଟେ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓ ସେ ଯାଏଁ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ସାଇଜ୍ କରିଦେଇକି ସବୁ ଢୋଲ ଉପରେ ରଖିଦେଲୁ। ଆଉ ତୁଳସୀ ବି ମୋ ସହିତ ବହୁତ ସାଙ୍ଗ ଦେଇଥିଲା। ତ ଏବେ ମୋ କାମ ସରିଗଲା, ଏବେ ବାକି ରହିଲା ତୁଳସୀର କାମ, ଲିପାଲିପି। ଆଉ ଲିପାଲିପି କରିବେ ଏବେ ସେ। ବର୍ତ୍ତମାନ ସବୁ କାମ ରହିଲା ତୁଳସୀର, ଆଉ ମୋର ବର୍ତ୍ତମାନ ସବୁ କାମ ସରିଯାଇଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ମୁହୂର୍ତ୍ତ ବାଏ ବାଏ।